ବିଜୟ ଥାଲାପତିଙ୍କ ଦଳ ଟିଭିକେ ତାମିଲନାଡୁ ବିଧାନସଭା ନିର୍ବାଚନରେ ବିଜୟ ହୋଇଛି। ଅଭିନେତା ଖୁବ୍ ଶୀଘ୍ର ତାମିଲନାଡୁର ଦାୟିତ୍ୱ ଗ୍ରହଣ କରିବେ। ତାଙ୍କ ପ୍ରଶଂସକମାନେ ସୋସିଆଲ ମିଡିଆରେ ତାଙ୍କ ବିଜୟ ପାଇଁ ତାଙ୍କୁ ପ୍ରଚୁର ଅଭିନନ୍ଦନ ଜଣାଉଛନ୍ତି। ଏବେ ତାଙ୍କ ପତ୍ନୀ ସଙ୍ଗୀତା ସୋର୍ଲାଲିଙ୍ଗମ ମଧ୍ୟ ଚର୍ଚ୍ଚାରେ ଆସିଛନ୍ତି। ପ୍ରଶଂସକମାନେ ଜାଣିବାକୁ ଚାହୁଁଛନ୍ତି ଯେ ତାଙ୍କ ପତ୍ନୀ କିଏ। ଥାଲାପତି ବିଜୟଙ୍କ ପତ୍ନୀ ସଙ୍ଗୀତା ବିଜୟଙ୍କ ଉପରେ ପରକୀୟା ପ୍ରୀତି ଅଭିଯୋଗ ଆଣି ଛାଡ଼ପତ୍ର ଚାହୁଁଛନ୍ତି। 27 ବର୍ଷର ବିବାହ ପରେ ଅଭିନେତାଙ୍କ ପତ୍ନୀ ସଙ୍ଗୀତା ତାମିଲନାଡୁର ଚେଙ୍ଗାଲପଟୁର ଏକ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ବିଜୟ ଥାଲାପତିଙ୍କ ସ୍ତ୍ରୀ କିଏ? ନିର୍ବାଚନ ବିଜୟ ପରେ ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ଚର୍ଚ୍ଚାକୁ ଆସିଛି। ଅଭିନେତା ବିଜୟଙ୍କ ସ୍ତ୍ରୀ ହେଉଛନ୍ତି ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ। ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ ୟୁନାଇଟେଡ୍ କିଙ୍ଗଡମ୍ରେ ଜନ୍ମଗ୍ରହଣ କରିଥିଲେ ଏବଂ ପାଳିତ ହୋଇଥିଲେ। ତାଙ୍କ ପିତା ଜଣେ ପ୍ରମୁଖ ବ୍ୟବସାୟୀ, ଯିଏ ୟୁକେରେ ସ୍ଥାୟୀ ବାସିନ୍ଦା। କେମିତି ହୋଇଥିଲା ପ୍ରଥମ ଦେଖା? ବିଜୟ ଥାଲାପତିଙ୍କ ସହ ସଙ୍ଗୀତାଙ୍କ ସାକ୍ଷାତର କାହାଣୀ ମଧ୍ୟ ବହୁତ ରୋଚକ। 1996 ମସିହାରେ ବିଜୟ ଥାଲାପତିଙ୍କ ଫିଲ୍ମ ପୁଭ ଉନକାଗା ଥିଏଟରରେ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମ ବିଜୟଙ୍କୁ ଅପାର ସ୍ୱୀକୃତି ଦେଇଥିଲା। ଏହା ପରଠାରୁ ବିଜୟ ଏବଂ ସଙ୍ଗୀତାଙ୍କ ଘନିଷ୍ଠତା ବଢ଼ିଥିଲା। ଲଣ୍ଡନରେ ରହୁଥିବା ସଙ୍ଗୀତା ବିଜୟଙ୍କୁ ଭେଟିବା ପାଇଁ ଚେନ୍ନାଇ ଆସିଥିଲେ। ବିଜୟ ଫିଲ୍ମ ସିଟିରେ ସୁଟିଂ କରୁଥିଲେ। ସଙ୍ଗୀତାକୁ ଦେଖି ସେ ତାଙ୍କର ନମ୍ର ସ୍ୱଭାବ ଦେଖି ପ୍ରଭାବିତ ହୋଇଥିଲେ। ବିଜୟ ତୁରନ୍ତ ତାଙ୍କୁ ତାଙ୍କ ଘରକୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ସଙ୍ଗୀତା ବିଜୟଙ୍କ ପିତାମାତାଙ୍କୁ ମଧ୍ୟ ଭେଟିଥିଲେ। କେବେ ହୋଇଥିଲା ବିବାହ? ବିଜୟଙ୍କ ପରିବାର ସହିତ ସାକ୍ଷାତ କରିବା ପରେ ସଙ୍ଗୀତା ବିଜୟଙ୍କ ପରିବାରକୁ ତାଙ୍କ ପରିବାର ସହିତ ପରିଚିତ କରାଇଲେ ଏବଂ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଲେ। ଅଗଷ୍ଟ 25, 1999ରେ ସେମାନେ ସେମାନଙ୍କ ପରିବାରର ଉପସ୍ଥିତିରେ ବିବାହ କଲେ। ସଙ୍ଗୀତା ସ୍ୱର୍ଣ୍ଣାଲିଙ୍ଗମ ଜଣେ ଗୃହିଣୀ ଏବଂ ବିଜୟ ଥାଲାପତିଙ୍କୁ ବିବାହ କରିବା ପରଠାରୁ କେବେ ଗଣମାଧ୍ୟମରେ ଦେଖାଯାଇନାହାନ୍ତି। ତଥାପି ଫେବୃଆରୀ 27 ତାରିଖରେ ସଙ୍ଗୀତା ତାଙ୍କ ସ୍ୱାମୀ ବିଜୟ ଥାଲାପତିଙ୍କଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, ଯାହା ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। Bureau report, Swadika news.